ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଜି ଆପଣମାନଙ୍କ ସହିତ ଲାଷ୍ଟ ଆଉ ପୁରୀର ଲାଷ୍ଟ ଏନ୍ଜୟ ଟାଇମ୍ ଆମର। ଆମେ ଅଲରେଡ଼ି 4 ଡେଜ୍ ହେଇଗଲାଣି, ଏଇଟା 5 ଡେଜ୍ ଲାଷ୍ଟ ଦିନ। ଆଉ ଆମେ ଆଜି ପଳେଇ ଯିବୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି କ'ଣଟା ଦେଖିଥିଲେ? ସ୍ୱର୍ଗଦ୍ୱାର। ସବୁ ବୁଲିବାଲିକି ଆମେ ଦେଖି ସାରିଲେଣି, ଆଉ ଆପଣମାନେ ବି ଦେଖିଛନ୍ତି। ଆଉ ଆମେ ଲାଷ୍ଟ କରିଦେବୁ ଆଜି ସ୍ୱର୍ଗଦ୍ୱାରରେ। ଆଉ ସ୍ୱର୍ଗଦ୍ୱାରକୁ ଯାଉଛୁ ଦେଖିବା ପାଇଁ, ବହୁତ ଇଚ୍ଛା। ଆଉ ଆମେ ଆଗରୁ ବି ସ୍ୱର୍ଗଦ୍ୱାର ଦେଖିନୁ। ଆଉ ଯେତିକି ଆମେ ଟାର୍ଗେଟ୍ ଥିଲା ସବୁ ଆମେ ଦେଖିଦେଲୁ। ଆଉ ଆଜି ବାହାରି ଯାଇଛୁ ପୁରା ସକାଳୁ ସକାଳୁ ମର୍ଣ୍ଣିଂରେ, କିନ୍ତୁ ବ୍ରେକଫାଷ୍ଟ କିଛି କରିନୁ। ମୋ ଝିଅ ବାହାରି ଯାଇଛି ଆଉ ମୋନା ବି ବାହାରି ଯାଇଛନ୍ତି ହେଇ, ଆଉ ମୁଁ ବି ବାହାରି ଗଲିଣି। ଚାଲନ୍ତୁ, ଏବେ ବାହାରି ଯିବା। ଆଉ ଗଲାବେଳେ ରାସ୍ତାରେ ମୁଁ ଦେଖେଇବି ଆଉ କ'ଣ କ'ଣ ସବୁ ଖାଇବୁ, ଯାଇ ପହଞ୍ଚିବୁ। ସ୍ୱର୍ଗଦ୍ୱାରଟା କେମିତିଆ, କ'ଣ ଅଛି ସବୁ ଭଲ ମନ୍ଦ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ମୁଁ ଏବେ ଚାଲୁଛି, ଆପଣ ଅପେକ୍ଷା କରନ୍ତୁ, ଦେଖିବେ, ମୁଁ ଗଲା ପରେ ଦେଖେଇବି। ଫାଇନାଲ୍ ଆମେ ବାହାରି ଗଲୁ, ଏବେ ବାହାରି ଗଲୁ ଆମେ, ଏବେ ବାହାରି ଯିବୁ, ରୁମ୍ରୁ ବାହାରି ଗଲୁ ଆମେ ଏବେ। ଆଉ ବଡ଼ ଦାଣ୍ଡଟା ପାଖ, ଆମ ରୁମ୍ ପାଖାପାଖି। ଆପଣଙ୍କ ସବୁ ଭିଡ଼ିଓରେ ଦେଖିଥିବେ, ବଡ଼ ଦାଣ୍ଡଟା ଆମ ପାଖ, ମାନେ ଜଷ୍ଟ 20 ମାନେ ହାତ ହେବ, ମାପିଲେ 20 ହାତ ଭଳିଆ ହେବ, ଜଷ୍ଟ ଅଳ୍ପ ବାଟ। ଦେଖିପାରୁଥିବେ ଲୋକ ଯାଉଛନ୍ତି ହେଇ ସେଇଟା ବଡ଼ ଦାଣ୍ଡ ରାସ୍ତାଟା। ଦେଖିବେ ଚାଲିଛନ୍ତି ପଛରେ ମୋନା। ଭୋକ ଲାଗୁନି ନା? ଖାଇବ? ଭୋକ ବହୁତ ଜୋର ଲାଗିଲାଣି, ବାଧ୍ୟରେ ଗୋଟେ ଖାଲି ଇଏ ହେଉଛନ୍ତି। ଆଉ ପେଟ କାଟିଲାଣି। ଏଇଟା ବଡ଼ ଦାଣ୍ଡ ଟୋଟାଲ, ଏଇଟା ବଡ଼ ଦାଣ୍ଡ। ଆମ ରୁମ୍ ପାଖରେ ପଛପଟେ ରୁମ୍ଟା, ଏଇଟା ହେଉଛି ବଡ଼ ଦାଣ୍ଡ, ଜଗାଙ୍କର ଦାଣ୍ଡ। ଆଉ ଆମେ ପହଞ୍ଚି ଯାଇଛୁ। ଖାଇବୁ କ'ଣ ଦେଖିକି ଜଳଖିଆ, ଏଇଠି ତ ହେଉଛି ଜଳଖିଆ। ନମ ହବ ଏଇଠି, ନମ ହେଇଯାଅ ଜଗାଙ୍କୁ, ଏଇଠି ନମସ୍କାର ହେଇଯାଅ। ମୋନା ଏଇଠି ଜଗାଙ୍କୁ ନମସ୍କାର କରିଦେଉଛି। ମନ୍ଦିରଟା ଏଇ ସେ ଆଗରେ। ଆମେ କ'ଣ ଖାଇବୁ? ମୋ ଝିଅ ବି ଏଠି ନମସ୍କାର ହେଇଗଲାଣି ଆଣ୍ଠେଇକି ଜଗାଙ୍କୁ। ନା ନା, ସେ ସେପଟେ ଥିବ, ନହେଲେ ସେପଟେ ଯିବ। ମୁଁ କାଲି ଯାଇଥିଲି। ଆଉ ଆଗକୁ ଆଗକୁ ଯିବା ଆଉ ଦେଖିବା, ଚାଲନ୍ତୁ କ'ଣ ହେଉଛି ଆଗକୁ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଆଜି ପଣା ସଂକ୍ରାନ୍ତି, ସେଥିଲାଗି କେତେ ଲୋକଙ୍କର ଭିଡ଼ ବଡ଼ଦାଣ୍ଡରେ, ବହୁତ ଲୋକ, ଜାଗା ନାହିଁ, ଦେଖିପାରୁଥିବେ ପୁରା। ଆଜି ଦର୍ଶନ କରିବା ପାଇଁ ବି ମିଳିବନି ନା, ଦର୍ଶନ ଜଗାଙ୍କୁ ଆଜି କେହି କରିପାରିବେନି। ମାନେ ବହୁତ ଦର୍ଶନ କରିବେ, କିନ୍ତୁ ଏତେ ଜଲ୍ଦି ଦର୍ଶନ ହେଇପାରିବ ନାହିଁ। ଆଉ କେତେ ଲୋକ ଚାରିପଟେ, ବହୁତ ଲୋକ ଅଛନ୍ତି। ଗାଡ଼ି ଗାଡ଼ି ଅଛି, କେତେ ଲୋକ ଅଛନ୍ତି। ଫଟୋ ଉଠେଇବ।
ହଉ, ଚାଲନ୍ତୁ ଆଗକୁ ମୁଁ ଦେଖେଇବି। ଏ ମନ୍ଦିରଟା ଦେଖନ୍ତୁ, ସଂକ୍ରାନ୍ତିରେ କେତେ ଲୋକ ଲାଇନ୍ ଲାଗିଛନ୍ତି ଏଠି ବହୁତ। ଏପଟେ ବି ସେପଟେ ପୁରା ଚାରିଆଡ଼େ ଟୋଟାଲ କେମିତି ହେଇଛି, କେତେ ଲୋକ ମୁଁ ଦେଖାଉଛି। ଦେଖନ୍ତୁ କେତେ ଲୋକ ସବୁ ବୁଲୁଛନ୍ତି। ବହୁତ ଲୋକ ସଂକ୍ରାନ୍ତିରେ ମନ୍ଦିରରେ।
କିଲୋ ନେଇକି ଗୋଟେ କହିଥିଲା।
ନେଇଥିଲା କେମିତି? ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଲୋକ। ମନ୍ଦିର ସଜା ହେଇଛି ସଂକ୍ରାନ୍ତି ପାଇଁ। ମନ୍ଦିର ବହୁତ ବଢ଼ିଆ ସେ ସଜା ହେଇଛି। ଦେଖିବା, ଲୋକଙ୍କ ଭିଡ଼ ଦେଖିପାରୁଥିବେ, ଟୋଟାଲ କେତେ ଲୋକଙ୍କ ଭିଡ଼। ତ ବସୁଛନ୍ତି ବଡ଼ ଦାଣ୍ଡରେ। କେମିତି ଲୋକ ସଂକ୍ରାନ୍ତି ପାଇଁ କେତେ ଲୋକଙ୍କ ଭିଡ଼। ଲାଇନ୍ କେମିତି ଲାଗିଛି, ଲାଇନ୍ ପୁରା ବହୁତ ଜାମ୍ ଅଛି ଲାଇନ୍। ପିହୁ ଆଉ ମୋନା ଚାଲିଛନ୍ତି ଆଗରେ। ସଜା ହେଇଛି, ମୁଁ ଦେଖାଉଛି କେମିତି ବଡ଼ ଦାଣ୍ଡଟା ଆଜି ସଂକ୍ରାନ୍ତି ପାଇଁ। ଆଜି ବଡ଼ ଦାଣ୍ଡଟା କେମିତି ମାନେ ସଜା ହେଇଛି, ଫୁଲ ଫୁଲ କେମିତି ଦେଖନ୍ତୁ ଜଗାଙ୍କ ମନ୍ଦିର। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଜଗାଙ୍କର। ଲୋକ ଦେଖିପାରୁଥିବେ ଜଗାଙ୍କ ପାଖରେ। ଆଉ ଜଗାଙ୍କ ମନ୍ଦିର କେମିତି ସଜା ହେଇଛି, ବହୁତ ବଢ଼ିଆ ସେ ସଜା ହେଇଛି। ଆଉ ଦେଖିଲେ ସଂକ୍ରାନ୍ତିରେ ମୁଁ ଦେଖେଇଲି ଆଉ ଜଗାଙ୍କ ମନ୍ଦିର କେମିତି ସଜା ହେଇଛି, ଲୋକଙ୍କର ଭିଡ଼ କେତେ। ଆଉ ଏବେ ଆମେ ବାହାରି ଯିବୁ ଆଉ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଅଛି ସ୍ୱର୍ଗଦ୍ୱାରରେ, କେଉଁ ଭଳିଆ। ଚାଲନ୍ତୁ ଯିବା ନାସ୍ତା କରିବାକୁ। ଏଇଠି ଅଛି ବା ନାସ୍ତା ଅଛି ବା ଏଇଠି, ଆସୁନା। ଏବେ ଭିତରକୁ ପଳେଇବା ଆମେ, ଦେଖିବା ଗାଡ଼ି ଦେଖେ। ନାସ୍ତା ଏଇଠି ଇଟଲି ସମ୍ବର ସବୁ ମିଳୁଛି। ଚାଲନ୍ତୁ ଦେଖିବା କ'ଣ ସବୁ ମିଳୁଛି। ବସିବା କୋଉପଟେ, ଜାଗା ନାହିଁ। ଚାଲ ଆଗରେ ଦେଖିବା, ଜାମ୍ ଅଛନ୍ତି। ଏଇଠି ଦେଖିବା ଅଛି ଭିତରେ କି ନା ଏଠି ନାହିଁ। ଆଉ ଜଳଖିଆ ଦୋକାନ ଆଗକୁ ଅଛି, ଆମେ ଆଗକୁ ଯିବୁ। ଆଉ କେଉଁଠି ଦେଖିବୁ ଜଳଖିଆ ଦୋକାନ ଭଲ ଅଛି, କ'ଣ କ'ଣ ଖାଇବୁ ଆଜି ଆମେ ଖୋଜୁଛୁ। ସବୁ ତ ଏଠି ଖାଲି ଗଜା ନା, ଠାକୁରଙ୍କ ଗଜା ଏଠି ଖଜା, ସେ ଖଜା ଗଜା ଗୋଟିଏ କେମିତିଆ ସବୁ ବନ୍ଧା ହେଉଛି ବହୁତ। ଏଇଠି ବରା ଫରା ଗରମ ଗରମ ଦେଖାହେଉଛି। ଦେଖିବା, ଏଇଠି ଯିବା, ଆ ଭିତରକୁ ପଶିବା। ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି। ଏ ଦହିବରା, ବରା, ସବୁ ଭେରାଇଟି ଜିନିଷ ଅଛି ବଢ଼ିଆ ବଢ଼ିଆ। ଗୋ ଗୋ ଗୋ।
ଇଟଲି, ବରା, ପୁରୀ, ଉପମା।
ସବୁ ପ୍ରକାର ଆଇଟମ୍ ଏଠି ଅଛି। ଦେଖନ୍ତୁ।
ବହୁତ ପ୍ରକାର ଆଇଟମ୍, 8 ପ୍ରକାର 9 ପ୍ରକାର ଆଇଟମ୍।
8 9 ପ୍ରକାର ଆଇଟମ୍ର ଫ୍ରେଶ୍ ଚାଲିଛି ପୁରା ଗରମ ଗରମ। ଆମେ ୱେଟ୍ କରିବାକୁ ପଡ଼ିବ ନା, ଏଇଠି ବସି ଖାଇବୁ। ଏବେ ବସି ଯାଇଛୁ। ଆଉ ସେ ଭାଇ ଦିଅନ୍ତୁ ଦହିବରା ନା, ଦହିବରା ଦିଅ ଆମକୁ ଗୋଟେ ପ୍ଲେଟ୍ ଦହିବରା ଦିଅନ୍ତୁ। କେତେ ଟଙ୍କା ପ୍ଲେଟ୍ ନେଉଛନ୍ତି? 40 ଟଙ୍କା। ଆକୁ ବରା ଦିଅନ୍ତୁ, ଆଉ ବରା ଇଟଲି ଦିଅନ୍ତୁ ଆମକୁ। ଦହିବରା ମୋତେ, ତାକୁ ଖାଲି ଦହିବରା ଦିଅନ୍ତୁ ଗୋଟେ, ସେ ଖାଉ, ତାପରେ ମୁଁ ଖାଇବି ବରା ଫରା ଖାଇ ଦେଖିବ। ହଁ, ବରା ତରକାରୀ। ହଉ, ବରା ତରକାରୀ ସେ ଖାଇବ, ସେ ଦହିବରା ଖାଇବେ। ଆଉ ମୁଁ ଦେଖାଉଛି କେମିତି ଜିନିଷ ଦେଖନ୍ତୁ, ଖାଇସାରିଲା ପରେ ଆପଣମାନେ ଦେଖିବେ। ଏବେ ଦହିବରା ଖାଉଛି, ଦହିବରା ପିଉ ଖାଉଛି, ଏଠି ମୁନା ଖାଉଛି। ଦେଖନ୍ତୁ ଦହି ବରା, ଇଟଲି, ସମ୍ବର ବଡ଼ା ସବୁ ଚାଲିଛି, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଜିନିଷ। ମୁଁ ଖାଇସାରିକି ବାହାରି ଯିବୁ। ଏବେ ଆମେ ବାହାରି ଗଲୁ ସ୍ୱର୍ଗଦ୍ୱାର। ଆଉ ରିକ୍ସାରେ ଆମେ ଯାଉଛୁ। ଆମେ ତ ସବୁବେଳେ ଯେତେ ଦିନ ପୁରୀରେ ରହିଲୁଣି ସବୁବେଳେ ରିକ୍ସା ଯାଉଛୁ, ବଡ଼ ଗାଡ଼ିରେ ଆମେ ଯାଉନୁ। ଆଉ ଦୂର ବାଟ ହେଲେ ବଡ଼ ଗାଡ଼ିରେ ଯାଉଛୁ, ନହେଲେ ଏ ପାଖାପାଖି ହେଲେ ଆମେ ରିକ୍ସା ଯାଉଛୁ, କାହିଁକିନା ରିକ୍ସା ଯିବାଟା ମଜା ଟିକେ ଅଲଗା ପ୍ରକାର। ଆଉ ଦେଖନ୍ତୁ କେମିତି ରିକ୍ସାରେ ଆମେ ଯାଉଛୁ ବସିକି। ଜଗାଟା ପଛପଟେ, ଜଗାଙ୍କ ମନ୍ଦିରଟା ପଛପଟେ ଜଗା ଦେଖୁଛନ୍ତି କେମିତି। ଆଉ ଏବେ ଆମେ ଚାଲିଛୁ, ପହଞ୍ଚିଲା ପରେ ବଡ଼ ସ୍ୱର୍ଗଦ୍ୱାର ଦେଖିବେ। ହଁ, କେତେ ଖୁସି ଅଛ? ବହୁତ ଖୁସି ଅଛି। ସ୍ୱର୍ଗଦ୍ୱାର ଆଜି ଦେଖିବ ସେ ଆଜି ଲାଷ୍ଟ କରିଦେବୁ। ସ୍ୱର୍ଗଦ୍ୱାର ଦେଖିକି ଆମେ ପଳେଇ ଯିବୁ। ଆଉ ଆମର ହେଇଗଲାଣି 5 ଦିନ, ଆଜି ଲାଷ୍ଟ ଦିନ। ଆଉ ଆପଣମାନଙ୍କୁ ଦେଖିବାକୁ ମୁଁ ଚାହୁଁଛି ସ୍ୱର୍ଗଦ୍ୱାରରେ କେମିତି କ'ଣ ଦେଖିବେ। ଚାଲନ୍ତୁ। ରାସ୍ତା କେମିତି, ପୁରୀର ରାସ୍ତା କେମିତି ଦେଖିପାରୁଥିବେ, ବହୁତ ଚକଚକ ରାସ୍ତା। ଲୋକମାନେ କେମିତି ଯାଉଛନ୍ତି କୀର୍ତ୍ତନ ଫୀର୍ତ୍ତନ କରିକି, ମୁଁ ଦେଖାଉଛି, ଦେଖିବେ। ଇସ୍କନ ବାବା, ଇସ୍କନ କ'ଣ ଏଟା କହନ୍ତି, ଇସ୍କନ ବାଲା। କେତେ ଲେଡ଼ିସ୍ ଯାଉଛନ୍ତି ନାଇଁ, କେମିତି ବଢ଼ିଆ ମଜାରେ କରି ଯାଉଛନ୍ତି।
ଦେଖନ୍ତୁ, ସଂକ୍ରାନ୍ତି ଆଜି ବୋଲିକି ଜଗାଙ୍କ ପାଖକୁ କେମିତି ଯାଉଛନ୍ତି ସମସ୍ତେ। ଏଇଟା ହେଉଛି ସ୍ୱର୍ଗଦ୍ୱାର ଗଳି। ଏଟା ସ୍ୱର୍ଗଦ୍ୱାର ଗଳି, ଏଇଟା ଦେଖିପାରୁଥିବେ। ଏଇ ରାସ୍ତାରେ ଗଲେ ସ୍ୱର୍ଗଦ୍ୱାରକୁ ଯିବା। ଏପଟେ ବି ବହୁତ ଲୋକଙ୍କ ଜାମ୍। କେମିତିଆ ଗଳି ଏଟା, ପୁରୀ ଗଳି ଦେଖିପାରୁଥିବେ। ସମୁଦ୍ର ଗଳି ମୁଁ ଦେଖେଇଥିଲି, ଆଉ ଏଟା ହେଉଛି ସ୍ୱର୍ଗଦ୍ୱାର ଗଳି। ଏଟା କେମିତିଆ ସେମ୍ ଗଳି। ପୁରୀରେ ବହୁତ ଗଳି, ସବୁଆଡ଼େ ଯୁଆଡ଼େ ଦେଖିବେ ଭୋଗ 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 ଗଜା ଆସ ଏଠି ପ୍ରବଳ। ଜଗା କେତେ ପ୍ରକାର ଜିନିଷ ସବୁ ପଡ଼ୁଛି। ଆଗକୁ ଚାଲନ୍ତୁ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିବେ ସ୍ୱର୍ଗଦ୍ୱାର, କେତେ ମନ୍ଦିର ସବୁ ପୁରୀରେ। ଯୁଆଡ଼େ ବୁଲିବେ ବି ଦେଖିବେ ମନ୍ଦିର, ଘରେ ଘରେ ମନ୍ଦିର, ସବୁଆଡ଼େ ମନ୍ଦିର। ଦେଖୁନାହାନ୍ତି କେମିତି ମନ୍ଦିର ସବୁ, ମନ୍ଦିର ଦୋକାନ ସବୁ। ଏଇଟା ହେଉଛି ସ୍ୱର୍ଗଦ୍ୱାର ଗଳିର ରାସ୍ତା, ବାଲିସାହି, ବାଲିସାହି ଯେଉଁଟା କହନ୍ତି, ବାଲିସାହି ରାସ୍ତା ଏଇଟା। କେତେ ଲୋକ ସବୁ ଆସନ୍ତି। ଏଇ ଭାଇ, ଟିକେ ରୁ ରୁ ସେ ଦବ, ସେଠି ଝିଅ ସେଟା ଦେବ, ତାକୁ ଦିଅ ଟିକେ। Thank you. ଚାଲ ଚାଲ। ଏବେ ଆମର ଲାଇଟ୍ଟା ଗଳି ପଡ଼ିଥିଲା। ଆଉ ଆଗକୁ
ଦିନରେ କିଛି ଦରକାର ନାହିଁ।
ଏବେ ପହଞ୍ଚିବା ହେଇଗଲୁଣୁ। ଏବେ ପହଞ୍ଚିବା ହେଇଗଲୁଣୁ। ସ୍ୱର୍ଗଦ୍ୱାର ଅଳ୍ପ ବାଟ ରହିଲା। ଏଟା ହେଉଛି ସ୍ୱର୍ଗଦ୍ୱାର ରାସ୍ତା, ପାଖାପାଖି ଆମେ ହେଇଗଲୁଣୁ ଅଲରେଡ଼ି। ପହଞ୍ଚିଲେ ମୁଁ ଦେଖେଇବି ଆପଣମାନଙ୍କୁ ସ୍ୱର୍ଗଦ୍ୱାରରେ କେମିତି। ବହୁତ ଖୁସି ଅଛି ସ୍ୱର୍ଗଦ୍ୱାର ଦେଖିବା ପାଇଁ ମୁଁ ଆଜି। ମୋ ପିଉ ବି କାଲିଠୁ କହୁଛି ମୁଁ ସ୍ୱର୍ଗଦ୍ୱାର ଦେଖିବି ଚାଲ ବାବା। ସବୁ ଦେଖିଲିନି, ସେ ସ୍ୱର୍ଗଦ୍ୱାର ସେ ଦେଖିନାହିଁ। ସେ ଯାହା ଟିଭିରେ ଦେଖିଛି, ମଣିଷମାନଙ୍କୁ ସେଠି ପୋଡ଼ା ହୁଏ। ହଁ, ସେଠି ପୋଡ଼ା ହୁଏ, ପୋଡ଼ା ମରା ହୁଏ ନା, ମଲା ପରେ ପୋଡ଼ା ହୁଏ। ସେଠି ଯେଉଁମାନେ ପୋଡ଼ା ହୁଅନ୍ତି ସେମାନେ ସ୍ୱର୍ଗକୁ ଯାଆନ୍ତି, ହେଲା। ସେଥିପାଇଁ ନାଁ କହନ୍ତି ସ୍ୱର୍ଗଦ୍ୱାର। ଏବେ ପାଖାପାଖି ହେଇଗଲାଣି। ସ୍ୱର୍ଗଦ୍ୱାର ମାର୍କେଟଟା ବି ବଡ଼ ମାର୍କେଟଟା ନା? ହୁଁ। ଚାଲନ୍ତୁ ଆଗକୁ ଦେଖିବେ ପୁରା ଟୋଟାଲ। ମୁଁ ଦେଖେଇବି ପହଞ୍ଚିଲା ପରେ। ଅଲରେଡ଼ି ଆଉ କିଛି ସମୟ ପରେ ଲାଗିଯିବ, ପହଞ୍ଚିଯିବୁ। ପହଞ୍ଚିଲା ପରେ ଆପଣମାନେ ଅପେକ୍ଷା କରିଥାନ୍ତୁ, ଦେଖିବେ ବଢ଼ିଆ ବଢ଼ିଆ ଜିନିଷ ସବୁ କ'ଣ ଅଛି ମୁଁ ଦେଖେଇବି। ଫାଇନାଲ୍ ଆମେ ସ୍ୱର୍ଗଦ୍ୱାର ଆସି ପହଞ୍ଚି ଯାଇଛୁ। ଏଇଟା ସ୍ୱର୍ଗଦ୍ୱାର ଗେଟ୍ଟା। ଆଉ ମୁଁ ଦେଖେଇବି ଓହ୍ଲେଇଲା ପରେ। ଏବେ ଓହ୍ଲଉଛନ୍ତି ମା ଝିଅ। ସ୍ୱର୍ଗଦ୍ୱାର କ'ଣ କ'ଣ ସବୁ ଅଛି ଆପଣମାନେ ଦେଖିବେ। ଦ୍ୱାର ଭିତରକୁ ଆମେ ଏଣ୍ଟ୍ରି କଲୁ। ଚାଲନ୍ତୁ ଦେଖିବା ଭିତରକୁ କ'ଣ ସବୁ ହେବନି। ଏଟା ହେଉଛି କାଉଣ୍ଟର ଏପଟେ। ଏଟା ସ୍ୱର୍ଗଦ୍ୱାର ଟୋଟାଲ ଦେଖନ୍ତୁ କେମିତିଆ ହେଇଛି। ସମୁଦ୍ର କୂଳରେ ସ୍ୱର୍ଗଦ୍ୱାରଟା ଏଇଟା। ଏଇପଟେ ଆମେ ଯିବୁ, ଚାଲି ଚାଲିକା ଯାଉଛୁ। ଏଠି ସବୁ କ'ଣ ଅଛି, ସବୁ ମନ୍ଦିର ମଠ ସବୁ, ଠାକୁରଙ୍କ ଏଠି ଅଛନ୍ତି ସବୁ। ଏପଟେ ବି ରାସ୍ତା ଅଛି ନାଇଁ, ଗାଡ଼ି ଆସୁଛି। ଏଟା ସମୁଦ୍ର କୂଳ ଏଟା। ସ୍ୱର୍ଗଦ୍ୱାର ସମୁଦ୍ର କୂଳ ଏଟା। କୋନଟା ଏପଟେ ଏଟା ସ୍ୱର୍ଗଦ୍ୱାର ସମୁଦ୍ର କୂଳଟା। ଏଠି ସବୁ ପୋଡ଼ାପୋଡ଼ି ହେଇକି ସବୁ ଯେତେକ ସବୁ ଶବ ସବୁ ପାଉଁଶ ସବୁ ନେଇକି ଏଇ ସମୁଦ୍ରରେ ପକାନ୍ତି ପୁରୀରେ। ପୁରୀରେ ପକାନ୍ତି ନା, ଯିଏ ଯେଉଁଠି ମାନସିକ କରିଥାନ୍ତି ନେଇ ପକାନ୍ତି। ଏଇଟା ହେଉଛି ସ୍ୱର୍ଗଦ୍ୱାରର ସେଠି ସବୁ ଇଏ। ଏଇଟା ସ୍ୱର୍ଗଦ୍ୱାରର ହେଉଛି ପୁରୀ, ଏଇଟା ମାନେ ସମୁଦ୍ର କୂଳଟା। ଆଉ ଦିଦି ଜଣେ ସଂକ୍ରାନ୍ତିରେ ଆମର କହୁଛନ୍ତି ଦିଅ। ଆଉ ମୋ ଝିଅଟି ଆଶୀର୍ବାଦ କର ସଂକ୍ରାନ୍ତିରେ, ମୋ ଝିଅଟି ଆଶୀର୍ବାଦ କର। ଆଉ ଟିକେ ମୁନାକୁ ଟିକେ ଆଶୀର୍ବାଦ କର, ମୋ ସ୍ତ୍ରୀକୁ। ହଁ, ମୋତେ
भाई को कमेंट करो, लाइक करो।
ଅଛି ଚେଞ୍ଜ ସେଦିନ ଦିଦି। ଦିଦି ଚେଞ୍ଜ ନା।
नहीं, प्यार से बिरयानी खिला दो।
ସଂକ୍ରାନ୍ତି ଦିଦି 30 ଟଙ୍କା ନିଅ।
कौन?
20 ଟଙ୍କା ମୋ ଝିଅକୁ ଦିଅ, ସେ ଆଇସ୍କ୍ରିମ୍ ଖାଇବ। ଆଁ, ଯାହା ହଉ ଦିଦି, ଖୁସି ଅଛ ତ?
हाँ, खुशी।
ହଁ, ଏବେ ଆମେ ବାହାରି ଯିବୁ। ଚାଲନ୍ତୁ, ଆଗକୁ ଦେଖିବା କ'ଣ ସବୁ ହେଉଛି। ଆ ବାବା।
अच्छा सर, ना बेटा, हाँ।
ହୁଁ। ଏ ସ୍ୱର୍ଗଦ୍ୱାର ପଛପଟ, ସମୁଦ୍ର କୂଳ ପଛଟା ଏଟା। ଆଉ ତା ଭିତରେ ସବୁ ଏଇଗୁଡ଼ା ସବୁ ଦେଖାଯାଉଛି, ଏଗୁଡ଼ା ସବୁ ମୁଁ ଜୁମ୍ କରି ଦେଖାଉଛି। ଆରି ଭିତରେ ସବୁ ପୋଡ଼ାପୋଡ଼ି ହୁଏ, ସବୁ ଶବମାନଙ୍କର ସଂସ୍କାର ହୁଏ ଏଇଠି, ସବୁ ଜଳାଜଳି ସବୁ ହୁଏ ଏଇଠି, ଭଲ ମନ୍ଦ। ଆଉ ତା ଭିତରୁ କିଛି ବୁଲି ଦେଖିବାର ଅଛି, ଚାଲନ୍ତୁ। ପରମିସନ୍ ଅଛି ନା ନାହିଁ ମୋବାଇଲର ମନା କରିଥିଲେ। ଆଉ ଯଦି ପରମିସନ୍ ଥିବ ମୋବାଇଲ ଭିତରେ ବୁଲିବାର, ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏଇଟା ପୁରା ଟୋଟାଲ୍ କେମିତିଆ ଘୋଡ଼ାରେ ସବୁ ବସୁଛନ୍ତି। ଯିବା ଘୋଡ଼ାରେ? ଆଁ, କେଉଁଠି ବୋଟ୍ ଅଛି? ଏଇଟା ଡଙ୍ଗା ଗୁରା, ବୋଟ୍, ବଡ଼ ବଡ଼ ସିପ୍ ଦେଖାଯିବ ମଝିରେ ରହିଲେ। ଘୋଡ଼ା ସବୁ ବୁଲୁଛନ୍ତି ସମୁଦ୍ର କୂଳ। ଚାଲ ବୁଲି ଆସ, ସମୁଦ୍ର କୂଳ ଯିବ। ହଁ, ଚାଲ ସ୍ୱର୍ଗଦ୍ୱାର। ହଁ, ଚାଲ ଏବେ ଭିତରକୁ ଆମେ ଯିବା, ଦେଖିବା କ'ଣ ସବୁ ଅଛି। ମନା କରିଥିଲେ, ଦେଖିବା, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ କିଛି। ଏଇଟା ସମୁଦ୍ର କୂଳରୁ ଆମେ ପୁଣି ପଳେଇ ଆସିଲୁ ରିଟର୍ନ ସେଇପଟେ ପଛପଟେ। ଏଠି ସ୍ୱର୍ଗଦ୍ୱାର କ'ଣ ଠାକୁର ଅଛନ୍ତି। ଆମେ ଏପଟେ ସବୁ ଏମିତି ଏପଟେ ଦେଖିବା ଟିକେ ବୁଲିକି ପରିବାର ସିଏ ଏଠି ଦେଖନ୍ତୁ ଅବତାର ବାବା ପଡ଼ିବ। ଏଇଟା ଏଣ୍ଟ୍ରି ଗେଟ୍ଟା, ସ୍ୱର୍ଗଦ୍ୱାର ଏଣ୍ଟ୍ରି ଗେଟ୍, ଯେଉଁଟା ଆମେ ଆସିଥିଲୁ। ସେ ପୂଜା ପୂର୍ବ ଚାଲିଛି କ'ଣ ସବୁ ଏଠି। ସେପଟକୁ ଆସ ଟିକେ। ଗେଟ୍ କରିବା ପାଇଁ ସବୁ, ମାନେ ଗେଟ୍ରେ ବିକ୍ରି ସବୁ ଜିନିଷ ହେଉଛି, ଜାଳ କାଠି ସବୁ ଯେତେ ଦରକାର। ଚାଲନ୍ତୁ ଦେଖିବା କେଉଁଠି ଜଳା ହେଉଛି। ଏଇଥିରେ ବା ସବୁ ଜଳା ହେଉଛି। ଆସନ୍ତୁ ଦେଖିବା, ଏଇଠିକି ଆସ। ଏଠି ସବୁ ସମସ୍ତେ ଯେଉଁମାନଙ୍କର ସବୁ ଶବ ସବୁ ଜଳା ହେବ, ସେମାନେ ସବୁ ଆସିକି ଏଠି ଟିକେଟ୍ ଫିକେଟ୍ କରୁଛନ୍ତି ସବୁ। ଶବ ବି ସେଠି ଦୁନିଆ ଥୁଆ ହେଇଛି। ଏଇଥିରେ ସବୁ ସିଷ୍ଟମ୍ ଅଛି। ଏଇଟା ହେଉଛି ସ୍ୱର୍ଗଦ୍ୱାର। ଆ ଭିତରେ ହେଉଛି ଜଳା ହେଉଛି, ମୁଁ ଦେଖାଉଛି ଜୁମ୍ କରିକି। ଆ ଭିତରେ ଜଳା ହେଉଛି, କାଠ ଦେଖିପାରୁଥିବେ ଜଳୁଛି, କେମିତି ଧୂଆଁ ହେଉଛି। ଏଠି ସବୁଥିରେ ଜଳା ହୁଏ। ଏଠି ସବୁଆଡ଼େ ଯୁଆଡ଼େ ଦେଖିବେ ଧୂଆଁ। ଦେଖନ୍ତୁ, ସବୁ ଜଳା ହେଉଛି ଆ ଭିତରେ। ସବୁ ଗର୍ବ ଅହଙ୍କାରର ଶେଷ ସବୁ ଏଇଠି ସ୍ୱର୍ଗଦ୍ୱାର। ଦେଖନ୍ତୁ, ସବୁ ଜଳା ହେଇଛି, ସବୁ କେମିତି ଜଳୁଛି ଏବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆଉ ଏଇଠି ସବୁ ଦେଖନ୍ତୁ କ'ଣ ଲେଖା ହେଇଛି। ଏଠି ଜାଳେଣୀ କାଠ ଲେଖା ହେଇଛି। ଏଠି ପଞ୍ଜୀକରଣ ହେବ। ଆଉ ଏଠି ପୂଜା ସାମଗ୍ରୀ ବିକ୍ରି ହେଉଛି। ଆଉ ଏଠି ଜଳଖିଆ ଯାହା ଯେଉଁ ଦରକାର ଯାହା କହିବେ। ଏଠି ଲୋକମାନେ କେମିତି କାନ୍ଦୁଛନ୍ତି। ଆଉ ଏଇଟା ସେ ଜାଗାରେ ସବୁ ରେଜିଷ୍ଟର ହେଉଛି, ଲେଖାଲେଖି ହେଉଛି। କୌଣସି ଲୋକଙ୍କର ଶବ ସବୁ ଆସିବ ସେଇଠି। ଏଇସବୁ ଦେଖନ୍ତୁ, ମୁଁ ଦେଖାଉଛି ଜୁମ୍ କରିକି। ଏଠି ରେଜିଷ୍ଟର ହେଉଛି ସମସ୍ତଙ୍କର। ଆଉ ସବୁ ଶବ ଗୁଡ଼ା ସେଇପଟେ ଯାଉଛନ୍ତି ଲାଇନ୍ରେ। ଏଠି ସବୁ ସିଷ୍ଟମ୍ ଅଛି ସେଇପଟେ। ଆଉ ଟୋଟାଲି ସେଠିକି ଦେଖନ୍ତୁ, ଭିତରୁ ଜୁମ୍ କରିଛି। ଏଠି ଶବଟାକୁ ସେଠି ନେଇଯାଇଛନ୍ତି ଆଉ କଢ଼ାକଢ଼ି କରିକି କାଠରେ ତାକୁ ଜଳାଜଳି କରିବେ। ଏଇ ଜଳା ହେଇଛି କିଛି ସବୁ। ଏବେ ଆମେ ଦେଖା ସରିଗଲା। ଏଇଟା ହେଉଛି ସ୍ୱର୍ଗଦ୍ୱାର ଗେଟ୍ଟା, ଏ ପଛଟା। ଆଉ ଏବେ ଆମେ ବାହାରି ଯାଉଛୁ। ଆଉ ଦେଖିଲେ ସବୁ, ଦେଖିଲି କେମିତି ସବୁ ସଂସ୍କାର କେମିତି ହେଉଛି, ପୋଡ଼ାପୋଡ଼ି କେମିତି କ'ଣ ହେଉଛି। ଆଉ ତା ଭିତରକୁ ଆକ୍ଚୁଆଲି ମୋବାଇଲ ନେବା ପାଇଁ ମନା ଥିଲା, କିନ୍ତୁ ମୁଁ ନେଇଯାଇଥିଲି। ସେଠିକାର ପିଲା ବି ମନା କଲେ, କହିଲେ ଭାଇ କରୋନା ଆଉ ଫାଇନ୍ ପଡ଼ିଯିବ, ଅଫିସର ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ନାହିଁ ଭିଡ଼ିଓ କରିବା ପାଇଁ। ଆଉ କାହିଁକିନା ଲୋକ ସମସ୍ତେ ଦୁଃଖରେ କାନ୍ଦୁଛନ୍ତି, ସମସ୍ତେ ଦୁଃଖ କଷ୍ଟରେ ଅଛନ୍ତି, ସେ ଜାଗାକୁ ଦୁଃଖରେ ସେମାନେ ଆଣୁଛନ୍ତି। ଆମେ ଭିଡ଼ିଓ କଲେ ସେମାନଙ୍କୁ ମଜା ଲାଗିବ, ସେଇଥିଲାଗି ସମସ୍ତେ ମନା କରିଛନ୍ତି, ସିଷ୍ଟମ୍ ନାହିଁ। ଯାଉ, ଆପଣମାନେ ଦେଖିଲେ କେମିତି। ମୁଁ ଆଗେ ଆଗେ ଚାଲିଛି। ମୁଁ ରୁମ୍ରେ ପହଞ୍ଚିଲା ପରେ ଆପଣମାନେ ଦେଖିବେ। ସ୍ୱର୍ଗଦ୍ୱାର ଦେଖିଲେ କେଉଁ ଭଳିଆ କ'ଣ, ଆପଣମାନେ ମେସେଜ ଜଣାଇବେ। ଦୋକାନ ହାତ ଦେଇ କେତେ ଦୋକାନ, ଆମର ବୁଲାବୁଲି ସରିଯାଇଛି। ଆଉ କେତେ ଦୋକାନ ଦେଖୁଥିବେ ସ୍ୱର୍ଗଦ୍ୱାର ଗଳିରେ। ଚାଲି ଚାଲିକା ଯାଉଛୁ ଆମେ। ଏଇଠି ଯିବୁ, ଆ ଭିତରେ ଯିବୁ। ଏଠି ଗୋଟେ ସୋରୁମ୍ ଅଛି, କପଡ଼ା ସୋରୁମ୍। କେମିତିଆ ସବୁ ଏଠି ଅଛି ସବୁ। ଆଗକୁ ଯିବା। ଏଇପଟେ ଦେଖିବ କି କେମିତିଆ ସବୁ। ଏଇ ଦେଖ ଏଇଠି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ମନା କ'ଣ ଗୋଟେ ପଶିଲାଣି, ଗୋଟେ ହ୍ୟାଣ୍ଡଲୁମ୍ କ'ଣ ନବ କହୁଛି, ହ୍ୟାଣ୍ଡଲୁମ୍ ସାର୍ଟ ନା ଶାଢ଼ୀ ଗୋଟେ କ'ଣ ନବ କହୁଛି। ଦେଖିବା ଚାଲନ୍ତୁ, ଯଦି ପସନ୍ଦ ହେବ ନିଶ୍ଚୟ ସେ ହ୍ୟାଣ୍ଡଲୁମ୍ ନବ ଗୋଟେ। ହ୍ୟାଣ୍ଡଲୁମ୍ ନା ହ୍ୟାଣ୍ଡଲୁମ୍ର ଗୋଟେ କ'ଣ ବହୁତ ଡିଜାଇନ୍ ଏଠି ସଜାଇଛି।
ଦେଖି ସବୁ ଡିସକାଉଣ୍ଟ ମରା ହେଇଛି ଆ ଦେହରେ ସବୁ। କେତେ କ'ଣ ରେଟ୍ ସବୁ, ପ୍ରାଇସ୍ ସବୁ ମରା ହେଇଛି ଆର ସବୁ। ତ ଶାଢ଼ୀର ରେଟ୍ ସବୁ, ଜିନିଷପତ୍ର ସବୁ ପ୍ରକାରେ। ଭିତରକୁ ଯିବା। ଭିଡ଼ିଓ କରିହେବ ତ? କିଛି ଅସୁବିଧା ନାହିଁ ତ? ଚାଲନ୍ତୁ ଭିତରକୁ ଦେଖିବା କ'ଣ ସବୁ ରହୁଛି। ସବୁ ତ ପ୍ରାଇସ୍ ସବୁ ମରା ହେଇଛି, ସବୁ ରେଟ୍ରେ କାହାର କ'ଣ ସବୁ ରେଟ୍ ସବୁ। ଶାଢ଼ୀ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। କ'ଣଟା ଦେଖିବ କ'ଣ? ସବୁ ବଢ଼ିଆ ବଢ଼ିଆ ରେଟ୍ ଅଛି ସବୁ, ଭଲ ଜିନିଷ ବି। ସବୁ ଜିନିଷରେ ସବୁ ପ୍ରକାର ରେଟ୍ ମରା ହେଇଛି। ସେ ହ୍ୟାଣ୍ଡଲୁମ୍ କପଡ଼ା କ'ଣ ନେବ ବୋଲିକି ଆସି ଭିତରକୁ। ଚାଲନ୍ତୁ ତା ପୂର୍ବରୁ ଦେଖିବା ସବୁ କ'ଣ କ'ଣ ସବୁ ଛୋଟ ପିଲାଙ୍କର, ବଡ଼ ପିଲାଙ୍କର ସବୁ ସବୁ ପ୍ରକାର ସମ୍ବଲପୁର, ବେଶୀ ସମ୍ବଲପୁର ଉପରେ ନାହିଁ, ସମ୍ବଲପୁର ଉପରେ ଅଛି। ଏଠି ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ଦେଖନ୍ତୁ। ଦେଖିଲ ଆସି ନେଲା ପରେ ମୁଁ ଦେଖେଇବି, ଆପଣ ଦେଖିବେ। ଆଉ କିଛି ନେଲୁନୁ, ମିଳିଲାନି ଆଉ ଭଲ ପସନ୍ଦ ହେଲାନି ମୋନାର। ଆଉ ଯେଉଁ ହ୍ୟାଣ୍ଡଲୁମ୍ ଦେଖୁଥିଲା ପସନ୍ଦ ହେଲାନି। ଆଉ ଗୋଟେ ଯାଇଥିଲେ ଲୋଭରେ ନେବା ପାଇଁ, ଦେଖିକି ପସନ୍ଦ ହେଉଥିଲା, କିନ୍ତୁ ତାକୁ ଭଲ ଲାଗିଲାନି ସେ କପଡ଼ା ଗୁଡ଼ା। ତାର ଆଗରୁ ଡ୍ରେସ୍ ଅଛି। ଆଉ ସେ ଆମେ ଆଗକୁ ଆଗକୁ ଏବେ ଚାଲିକି ଯାଉଛୁ ଆଉ ଆମେ ପଳେଇବୁ। ଗଲା ପରେ ଏଠି ଗୋଟେ ଜାଗାକୁ ଆସିଲେଣି, ଏଠି ନେବ ବୋଲି ହ୍ୟାଣ୍ଡଲୁମ୍। ଦେଖିବା କେମିତି କ'ଣ ନେଉଛି କ'ଣ। ଏଠି ବଢ଼ିଆ ଲେଡ଼ିସ୍ଙ୍କର ସବୁ ମିଳୁଛି। ଦେଖ, ଆଉ ଗୋଟେ ଜାଗା। ଆଜ୍ଞା, ଦେଖୁଛି ମ୍ୟାଡ଼ାମ୍ ଦେଖୁଛନ୍ତି। ଆଉ ସେ ଦେଖିବେ କ'ଣ ସବୁ କପଡ଼ା ଦେଖିବା। ହାଏ। ଆଉ ଚାଲନ୍ତୁ ଆଗକୁ ଦେଖିବା। ସମ୍ବଲପୁର ସବୁ ଦେଖୁଛନ୍ତି ମ୍ୟାଡ଼ାମ୍, କ'ଣଟା ନେବେ ଦେଖିବା। କିଛି ଅସୁବିଧା ନାହିଁ ତ ଆପଣଙ୍କର କି ଦୋକାନ ଆପଣଙ୍କର ତ ନା?
ନା।
କଷ୍ଟମର ଅଛନ୍ତି ତ? ହଁ, ଅଛି। ଆଉ ଟୋଟାଲ ମୁଁ କହିଲି କାଳେ। ଆଉ ଦେଖନ୍ତୁ କେତେ ଲୋକଙ୍କର ଜାମ୍ ହେଲାଣି। ଆମେ ଅଲଗା ଜାଗା ଦେଖିକି ଆସିଲୁ, ପସନ୍ଦ ହେଲାନି। ଆଉ ଏ ଜାଗାରେ ଦେଖିବୁ କେମିତି କ'ଣ ଦେଖୁଛନ୍ତି, ପସନ୍ଦ ହେଉଛି କ'ଣ ନେଉଛନ୍ତି ଦେଖିବା। ନେଲା ପରେ ମୁଁ ଦେଖେଇବି, ଆପଣ ଦେଖିବେ। ଏଟା ସମ୍ବଲପୁର କୁର୍ତ୍ତି ନା, ଲୁକିଂଟା ବି ଭଲ ଦେଖାଯାଉଛି। ଆଉ କିଣା ସରୁ ଦେଖେଇବା। ଏବେ ସବୁ କପଡ଼ା ଦେଖୁଛନ୍ତି ମୋନା, ସମ୍ବଲପୁର ସବୁ। ଦେଖନ୍ତୁ ସବୁ କପଡ଼ା କେମିତିଆ, ବହୁତ ବଢ଼ିଆ କପଡ଼ା ସବୁ ରଖାହେଇଛି କେତେ ସୁନ୍ଦର ଭାବେ। ବହୁତ ବଢ଼ିଆ କପଡ଼ା ସବୁ, ସବୁ ସମ୍ବଲପୁରୀ କପଡ଼ା ଏଠି ଅଛି ବହୁତ ବଢ଼ିଆ ପ୍ରକାରେ। କେମିତି ଚାରିପଟ ବହୁତ କପଡ଼ା ଅଛି। ଆସ୍ତେ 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 ଇଣ୍ଡିଆନ୍ ଟୋଟାଲେ କେତେ କପଡ଼ା ସବୁ, ବଢ଼ିଆ ବଢ଼ିଆ କପଡ଼ା ସବୁ ଟଙ୍ଗା ହେଇଛି। ଶାଢ଼ୀର ସବୁ ଡ୍ରେସ୍ ବି ଟଙ୍ଗା ହେଇଛି। ଆଉ ବହୁତ ବଢ଼ିଆ ଅଛି। ଏଠି ସବୁ କପଡ଼ା ସବୁ ଦେଖାଉଛନ୍ତି, କେଉଁ ଭଳିଆ କପଡ଼ା ସବୁ, କେତେ ସବୁ କପଡ଼ା ସବୁ ରଖିଲେଣି। କ'ଣ କରୁଛ? ଆଗେ ଦେଖିବ, ଏଠି ବି ପସନ୍ଦ ହେଲାନି। ବାଏ କରିଦେବ, ବାଏ ବାଏ ବେଟା। ଚାଲନ୍ତୁ ଆଗକୁ ଦେଖିବା, ଏଠି ବି ପସନ୍ଦ ହେଲାନି। ଆମେ ବାହାରେ ଯିବୁ ଏବେ। କିଣା ସରିଯାଇଛି। ଆଉ ମୋର ଗୋଟେ ନେଲି ଓମ୍ର ଠାକୁରଙ୍କର ସମ୍ବଲପୁରର ଗୋଟେ ସାର୍ଟ ନେଲି, ଆଉ ମୋ ଝିଅର ବି ଗୋଟେ ନେଲି ସାର୍ଟ। ଆଉ ଇଏ କପଡ଼ା ଫପଡ଼ା କିଣୁଛି ମୋନା। ଆଉ କିଣି ସାରିଲା ପରେ ବାହାରକୁ ବାହାରି ଯିବ। ଆମେ ପହଞ୍ଚିଲା ପରେ ଆପଣ ଦେଖିବୁ। କିଣାକିଣି ସରିଲା, ସବୁ ସରିଲା। ଏବେ ଡାଇରେକ୍ଟ ଆମେ ରୁମ୍ ପଳେଇବୁ। ଆଉ ରୁମ୍ ଯାଇ ଫ୍ରେଶ୍ ଫାସ୍ ହେଇକି ଭଲ ମନ୍ଦ କରି ଖାଇ ପିଇ ଶୋଇବୁ। ଆପଣମାନେ ଅପେକ୍ଷା କରନ୍ତୁ, ରୁମ୍ରେ ଗଲା ପରେ ମୁଁ ଦେଖେଇବି। ଏବେ ସବୁ କିଣା ସରିଯାଇଛି। ଏବେ ଆମେ ସ୍ୱର୍ଗଦ୍ୱାରରୁ ବାହାରି ଗଲୁ। ଆଉ ସପିଂ ଫପିଂ ଯାହା କରିବାର ଥିଲା ସବୁ କରିଦେଇଛୁ। ତା ଦେହରେ ଝଗଡ଼ା ବି, ଏଇ ଝିଅଟି ଝଗଡ଼ା କରିଦେଇଛି ବହୁତ। ଆଉ ଆମେ ବସିକି ଏବେ ଯାଉଛୁ ରିକ୍ସାରେ, ଆଉ ଦେଖିପାରୁଥିବେ। ଆଉ ଟୋଟାଲି ଏଇଟା ଗୋଟେ ଅଟୋ କୁହନ୍ତି। ଓହୋ ହୋ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ପଡ଼ୁଛୁ ବାବା। ଆଉ ଆମେ ସେପଟେ ପଟେ ଆସିଥିଲୁ, ସେ ଏପଟେ ପଟେ ଅଲଗା ପଟେ ଯାଉଛୁ ବୁଲିକି। ସେ ଯାଇକି ସେପଟ ଦ୍ୱାର ପଟେ ବାହାରିବେ ନାଇଁ। ଆଉ ଆମର ସବୁ ସରିଯାଇଛି। ଆଉ ବିଦାୟ ରଜନୀ ଆଜି ଆମର ପଳେଇଯିବୁ ଆଜି ସନ୍ଧ୍ୟାବେଳକୁ। ଚାଲନ୍ତୁ, ପହଞ୍ଚିଲେ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଆମେ ଓହ୍ଲେଇକି ଆସିଲୁ ସେଠି ସ୍ୱର୍ଗଦ୍ୱାର ଆସିକି ଓହ୍ଲେଇଲୁ ତ ଅଟୋରେ। ଆଉ ଏପଟେ ଗୋଟେ ଦ୍ୱାର ଅଛି। ଏ ଦ୍ୱାରଟା କି ଦ୍ୱାରଟା ମୁଁ ଜାଣିନି। କି ଦ୍ୱାର ଏପଟଟା? ଏଟା ତ ଜାଣିନୁ। ଏପଟେ ବି ସଜା ହେଇଛି ମନ୍ଦିରଟା। ଆମେ ଏଇପଟେ ଆମେ ବାହାରିକି ଏବେ ପଳେଇବୁ। ଖରା ହେଉଛି, ଆଉ କେମିତିଆ ଖରା ଦେଖିବା, ଲୋକ ସବୁ ଅଛନ୍ତି। ଏବେ ସିଂହଦ୍ୱାର ପାଖକୁ ଆମେ ପଳେଇବୁ। କେମିତିଆ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ସଜାସଜି ହେଇଛି ସେଠି। ଏବେ ଏଇଠି କ'ଣ ସଜା ହେଇଛି, ଆସନ୍ତୁ ଦେଖିବା ଟିକେ। ନା, ଏ ଠାକୁରଙ୍କର ସବୁ ସଜାସଜି ହେଉଛି।
ସେଇପଟେ ପଳେଇ ଆସ। କେମିତିଆ ଲୋକଙ୍କର ଭିଡ଼ ଆଜି ସଂକ୍ରାନ୍ତିରେ, ଲୋକଙ୍କର ଭିଡ଼ କେତେ, ବହୁତ ଭିଡ଼। ସମସ୍ତେ ପୂଜାରେ ବ୍ୟସ୍ତ। ଦେଖନ୍ତୁ କେତେ ଲୋକ ଆଜି ଜାମ୍ ଅଛନ୍ତି। ସେପଟେ ପଟେ ସିଂହଦ୍ୱାର ପରେ ଗଲେ ମୁଁ ଦେଖେଇବି। ଏଇଟା କି ଦ୍ୱାର? ଏଇଟା କି ଦ୍ୱାର? ହଁ, ଦକ୍ଷିଣ ଦ୍ୱାର ନାଇଁ, ଏଇଟା ଦକ୍ଷିଣ ଦ୍ୱାର ପଟେ ଦେଖନ୍ତୁ ମୁଁ ସଜା ହେଇଛି। ଲୋକଙ୍କର କେତେ ଭିଡ଼ ପଣା ସଂକ୍ରାନ୍ତିରେ। ଆଉ ଆଗକୁ ଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ, ଦେଖେଇକି ରୁମ୍ ପଳେଇବି। ଦକ୍ଷିଣ ଦ୍ୱାରରେ ଯେଉଁଠି ହନୁମାନଙ୍କୁ ବନ୍ଧା ହେଇଛନ୍ତି ଚେନ୍ରେ, ମୁଁ ଦେଖାଉଛି। ଏଇଠି କେତେ ଲୋକ ଅଛନ୍ତି ଦେଖନ୍ତୁ। ଦକ୍ଷିଣ ଦ୍ୱାରରେ ଯେଉଁଠି ହନୁମାନଙ୍କ ବନ୍ଧା ହେଇଥିଲେ ଚେନ୍ରେ, ଲୋକ ସଂକ୍ରାନ୍ତିରେ କେତେ ଲୋକ ଭିଡ଼ ଦେଖିପାରୁଥିବେ, କେତେ ଲୋକ, ଲୋକଙ୍କ ଆଜି ପ୍ରବଳ ଭିଡ଼। କେମିତି ଚାଲ। ଏବେ ଦକ୍ଷିଣ ଦ୍ୱାର ଦେଇକି ଆମେ ପଳେଇ ଯାଉଛୁ ସିଂହଦ୍ୱାରକୁ। ଆଉ ସିଂହଦ୍ୱାରକୁ ପଟେ ଯାଇକି ଆମେ ବାହାରି ଯିବୁ। କେତେ ସୁନ୍ଦର ଦେଖାଯାଉଛି ଫୁଲ ଗଛ ବି, ବହୁତ ଶାନ୍ତି। ଲୋକ ସବୁ ବଇଛନ୍ତି ଖରା ଗରମରେ, ଫୁଲ ଗଛ ପାଖରେ ସବୁ ବସନ୍ତି ପାର୍କରେ। ଏଠି ଟୋଟାଲ ବସଛନ୍ତି ସମସ୍ତେ। ଆମ ସିଂହଦ୍ୱାର ପାଖରେ ପହଞ୍ଚିଲେ ଦେଖିବେ ଆପଣମାନେ। ସଂକ୍ରାନ୍ତି ଅଛି, ଲୋକଙ୍କର ଭିଡ଼ କେତେ ଏପଟେ, ଟୋଟାଲ ଭିଡ଼। ଆଉ ଆଜି ପତାକା, ମନ୍ଦିର ପତାକା ଉପରେ ବାନା ଚେଞ୍ଜ ହେଉଛି। ମୁଁ ଦେଖାଉଛି ଜୁମ୍ କରି, ଆପଣମାନେ ଦେଖନ୍ତୁ କେମିତିଆ, ମୁଁ ଦେଖେଇବି। ଦେଖନ୍ତୁ, ମନ୍ଦିର ବାନା ଚେଞ୍ଜ କରୁଛନ୍ତି ପୂଜାରୀମାନେ, ଉପରୁ ଚଢ଼ିଛନ୍ତି ପୂଜକ। ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଠି ଜଣେ ଅଛନ୍ତି ହେଇ, ଆଉ ଦୁଇ ଜଣ ଉପରେ ବାନା ଚେଞ୍ଜ କରୁଛନ୍ତି। ଜଣେ ମନ୍ଦିରରେ ହେଇ ଦେଖନ୍ତୁ ବାନା ବି କରୁଛନ୍ତି। ଟୋଟାଲ ତିନି ଜଣ, ଚାରି ଜଣ ଅଛନ୍ତି ଉପରେ, ଦୁଇ ଜଣ। ଆଉ ଚକ୍ର ଯେଉଁଟା ଅଛି ଆମର ବଡ଼ ଚକ୍ର ସେଟା କହନ୍ତି, ସେ ଚକ୍ରରେ ଏଇ ଦୁଇ ଜଣ ଅଛନ୍ତି, ଆଉ ଜଣେ ତଳେ କରିଛନ୍ତି, ଆଉ ସବା ଚେନ୍ ପାଖରେ ଜଣେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଟୋଟାଲ କେତେ ସୁନ୍ଦର ଭାବେ ଆଜି ଦେଖିବାକୁ ମିଳିଲା ଭାଗ୍ୟ ଆମର। ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଏଇଟା ସେ ତଳେ ଜଣେ ଖୋଲୁଛନ୍ତି ସେଇ ବାନାକୁ, ଦେଖନ୍ତୁ, ଦେଖିପାରୁଥିବେ, ଏ ବାନାକୁ ଖୋଲୁଛନ୍ତି। ଆଉ ଦୁଇ ଜଣ କ'ଣ ବନ୍ଧାବନ୍ଧି କରୁଛନ୍ତି, ଏଇଟାକୁ ବନ୍ଧାବନ୍ଧି କରୁଛନ୍ତି। ଏଇ ଦୁଇ ଜଣ ଏଇ ଚକ୍ର ଉପରେ ଠିଆ ହେଇଛନ୍ତି। ମୁଁ ଆଉ ଟିକେ ତାଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଆଉ ଜଣେ ତଳେ ଏଠି ଅଛନ୍ତି, ହେଇ ଦେଖିଲେ ଠିଆ ହେଇଛନ୍ତି। ଆଉ ପୁରା ଖରାଟାରେ, ନିର୍ଧୁମ ଖରାଟାରେ ଉପରେ ପତାକା ଇଏ ହେଉଛି। ଦେଖନ୍ତୁ କେଉଁ ଭାବରେ ଚେଞ୍ଜ ହେଉଛି ବାନା। ବାନା ବନ୍ଧା ହେଲା ବେଳେ ମୁଁ ଦେଖେଇବି, ଆପଣମାନେ ଅପେକ୍ଷା କରିଥିବେ। ବାନାକୁ ସେ ସାଇଜ୍ କରୁଛନ୍ତି ଏବେ। ହେଇ ଏ ଚାରିପଟ ନେଇକି ଗଲେ ଉପରକୁ, ବାନ୍ଧିଲା ବେଳେ ମୁଁ ଦେଖେଇବି, ଆପଣମାନେ ଦେଖିବେ। କେତେ ଲୋକ ଦେଖନ୍ତୁ, ଭୋଗ ଫୋଗ ନେଇକି ସବୁ ଯାଉଛନ୍ତି ଏଥିରେ। ସଂକ୍ରାନ୍ତିରେ କେତେ ଲୋକ ଦେଖିପାରୁଥିବେ ଟୋଟାଲେ। ଏଇଟା ମନ୍ଦିର ସାମ୍ନାରେ, ମୁଁ ସିଂହଦ୍ୱାର ପାଖରେ ଠିଆ ହେଇଛି। ଆଉ ପତାକା ଅଲରେଡ଼ି ଏପର୍ଯ୍ୟନ୍ତ ବାନା ଚେଞ୍ଜ ହେବ, ଚଢ଼ିଛନ୍ତି ଚାରି ଜଣ ପୂଜକ ଉପରେ। ମୁଁ ଜୁମ୍ କରି ଦେଖାଉଛି। ଏ ତଳେ ଜଣେ ପୂଜକ ଅଛନ୍ତି, ଆଉ ଜଣେ ଉପରେ ଅଛନ୍ତି, ଆଉ ଦୁଇ ଜଣ ଚକ୍ରକୁ ଧରି ଠିଆ ହେଇଛନ୍ତି। ଆଉ ଟିକେ ଦେଖାଉଛି ଜୁମ୍ କରିକି। ଏବେ ଦେଖନ୍ତୁ, ଆଜି ସଂକ୍ରାନ୍ତିରେ ପତାକାଟା ବାନାଟା ଚେଞ୍ଜ ହେବ।
ହନୁମାନଙ୍କ ଜନ୍ମଦିନ, ହନୁମାନ।
ଆଜି କୋଉ ଦ୍ୱାର? ଜନ୍ମଦିନ ଆଉ ହନୁମାନଙ୍କର ମୂର୍ତ୍ତି କିନ୍ତୁ ଧରିକି ବୁଲୁଛନ୍ତି। ଆଉ ଯେଉଁ ହନୁମାନ ବନ୍ଧା ହେଇଥିଲା ସେଠି ମୁଁ ଦେଖେଇକି ଆସିଥିଲି ଆପଣଙ୍କୁ। କି ଦ୍ୱାର ଏଟା?
ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାରରେ। ଆଉ ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନଙ୍କୁ ବନ୍ଧା ହେଇଥିଲା, ଆଉ ସେ ହନୁମାନଙ୍କର ଆଜି ଜନ୍ମଦିନ ପୂଜା। ଦେଖିଲେ ସ୍ୱର୍ଗଦ୍ୱାର କେମିତି କ'ଣ ମୁଁ ଦେଖେଇଲି ଆପଣମାନଙ୍କୁ। ମୁଁ ଅଲରେଡ଼ି ରୁମ୍ ପାଖକୁ ପଳେଇ ଆସିଲିଣି ଆଉ ରୁମ୍କୁ ଯାଉଛି। ଆଉ ପିହୁ ଆଉ ମୋନା ରୁମ୍କୁ ପଳେଇ ଆସିଛନ୍ତି।
ଏ କବାଟ ଖୋଲ। ଆଉ ଦେଖିଲେ, ଖୋଲିବନି। ହଁ, ଟୋଟାଲି ମା ଝିଅ ପଳେଇ ଆସିଛନ୍ତି, ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେଇଛନ୍ତି। ମୁଁ ପଛେ ଟିକେ ଆସିଲି। ଦେଖିଲେ ସାଙ୍ଗମାନେ, ଆଉ ସ୍ୱର୍ଗଦ୍ୱାର କେମିତିଆ, କ'ଣ ବଡ଼ ଦାଣ୍ଡରେ କ'ଣ ସବୁ ହେଉଛି କେମିତିଆ। ଆଉ ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ ନେକ୍ସଟ ବ୍ଲଗ। ଆମର ଶେଷ ବ୍ଲଗ ଏଇଟା, ଆମେ ପଳେଇଯିବୁ। ଆଉ ଗୋଟେ ବ୍ଲଗ ଅଛି, ଦମଦାରିଆ ବ୍ଲଗ ଦେଖେଇବି।
ପୁରୀରେ।
ଶେଷ ବ୍ଲଗ ପୁରୀରେ, ମତଲବ ଆଉ ଗୋଟିଏ ଭିଡ଼ିଓ ଅଛି ମୋର ଆଜି। ଟୋଟାଲି ସବୁ ଭିଡ଼ିଓ ଦେଖିଲେ, ଆଉ ଗୋଟେ ଭଲ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ସେଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଗଲା ଟାଇମ୍ରେ ଗୋଟେ ଭଲ ବ୍ଲଗ ଦେଖେଇବି, ଆପଣମାନେ ଦେଖିବେ, ଅପେକ୍ଷା କରିଥିବେ ନେକ୍ସଟ।